ଶୁଭ ସକାଳ ପିଲାମାନେ। କଟକ ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ତରଫରୁ ନିଶ୍ଚିନ୍ତକୋଇଲି ବ୍ଲକର ଶିକ୍ଷୟିତ୍ରୀ ସୀମାନନ୍ଦ ତୁମମାନଙ୍କୁ ଅଷ୍ଟମ ଶ୍ରେଣୀ ଭୂଗୋଳ ବହିର ଶିଳ୍ପ ପ୍ରସଙ୍ଗକୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ପିଟ୍ସବର୍ଗ ଲୌହ ଇସ୍ପାତ କାରଖାନା ବିଷୟରେ ପଢ଼ିବା। ଆମେ ଜାଣିଛେ ଯେ ଆମ ପୃଥିବୀରେ 7ଟି ମହାଦେଶ ଅଛି। ସେଗୁଡ଼ିକ ହେଲା ଉତ୍ତର ଆମେରିକା, ଦକ୍ଷିଣ America, Europe, Africa, Asia, Australia ଓ ଆଣ୍ଟାର୍କଟିକା। ପିଟ୍ସବର୍ଗ ଲୌହ ଇସ୍ପାତ କାରଖାନା ଯୁକ୍ତରାଷ୍ଟ୍ର ଆମେରିକାର ପେନସିଲଭାନିଆ ରାଜ୍ୟରେ ଅବସ୍ଥିତ ଅଟେ। କହିଲ ପିଲାମାନେ, ଯୁକ୍ତରାଷ୍ଟ୍ର ଆମେରିକା କେଉଁ ମହାଦେଶରେ ଅବସ୍ଥିତ ଅଟେ? ଯୁକ୍ତରାଷ୍ଟ୍ର ଆମେରିକା ଉତ୍ତର ଆମେରିକା ମହାଦେଶରେ ଅବସ୍ଥିତ ଅଟେ। ପିଲାମାନେ, ତୁମେମାନେ ଉତ୍ତର ଆମେରିକାର ମାନଚିତ୍ରଟିକୁ ଭଲ ଭାବରେ ଦେଖ। ନାଲି ଷ୍ଟାର ଚିହ୍ନ ଦ୍ୱାରା ମାନଚିତ୍ରରେ ଦର୍ଶାଯାଇଥିବା ପିଟ୍ସବର୍ଗ ଅଞ୍ଚଳଟି ଏକ ଗୁରୁତ୍ୱପୂର୍ଣ୍ଣ ଇସ୍ପାତ ନଗରୀ ଅଟେ। ଭୌଗୋଳିକ ଅବସ୍ଥା ଉପରେ ନିର୍ଭର କରି ପିଟ୍ସବର୍ଗ ଲୌହ ଇସ୍ପାତ କାରଖାନାର ବିକାଶ ଘଟିଛି। ଚାଲ ସେସବୁ ବିଷୟରେ ଜାଣିବା। ସେଗୁଡ଼ିକ ହେଲା କାରଖାନାର ଅବସ୍ଥିତି, କଞ୍ଚାମାଲ ଉପଲବ୍ଧର ସୁବିଧା, ପରିବହନ ସୁବିଧା, ଜଳ ସୁଲଭତା, ବଜାର ସୁବିଧା, ଇସ୍ପାତ ପ୍ରକଳ୍ପ ଓ ଅନ୍ୟାନ୍ୟ କଳକାରଖାନା। ତାହେଲେ ପିଲାମାନେ, ଆମେ ପ୍ରଥମେ କାରଖାନାର ଅବସ୍ଥିତି ବିଷୟରେ ଜାଣିବା। ପିଟ୍ସବର୍ଗ ଅଞ୍ଚଳଟି ଯୁକ୍ତରାଷ୍ଟ୍ର ଆମେରିକାର ପେନସିଲଭାନିଆ ରାଜ୍ୟରେ ଅବସ୍ଥିତ ଅଟେ। ଦ୍ୱିତୀୟରେ କଞ୍ଚାମାଲ ଉପଲବ୍ଧର ସୁବିଧା ବିଷୟରେ ଜାଣିବା। ଏଠାରେ କୋଇଲା ସମେତ କେତେକ କଞ୍ଚାମାଲ ସ୍ଥାନୀୟ ଭାବେ ମିଳିଥାଏ। ନାଲି ଷ୍ଟାର ଚିହ୍ନ ଦ୍ୱାରା ସୂଚିତ ହୋଇଥିବା ଅଞ୍ଚଳକୁ ଦେଖ। ପିଟ୍ସବର୍ଗ ଠାରୁ 1500 କିଲୋମିଟର ଦୂରରେ ମିନେସୋଟା ଅବସ୍ଥିତ ଅଟେ। ମିନେସୋଟାରୁ ଲୁହାପଥର ପିଟ୍ସବର୍ଗକୁ ଆସିଥାଏ। ତୃତୀୟରେ ପରିବହନ ବିଷୟରେ ଜାଣିବା। ଏହି ଲୁହାପଥର ଖଣି ଅଞ୍ଚଳରୁ ପିଟ୍ସବର୍ଗ ପର୍ଯ୍ୟନ୍ତ ଆଣିବା ପାଇଁ ପୃଥିବୀର ସବୁଠାରୁ ଶସ୍ତା ପରିବହନର ବ୍ୟବସ୍ଥା ଉପଲବ୍ଧ ଅଟେ। ଶସ୍ତା ପରିବହନ ମାନେ ଜଳପଥ ଦେଇ ଲୁହାପଥର ପାଣି ଜାହାଜ ମାଧ୍ୟମରେ ଆସିଥାଏ ଏବଂ ଟ୍ରେନ୍ ଯୋଗେ ମଧ୍ୟ ଲୁହାପଥର ପିଟ୍ସବର୍ଗକୁ ଆସିଥାଏ। ପିଲାମାନେ, ତୁମେମାନେ ଉତ୍ତର ଆମେରିକାର ଏହି ପ୍ରାକୃତିକ ମାନଚିତ୍ରଟିକୁ ଭଲ ଭାବରେ ଦେଖ। ନାଲି ଷ୍ଟାର ଚିହ୍ନ ଦ୍ୱାରା ସୂଚିତ କରାଯାଇଥିବା ବା ଦର୍ଶାଯାଇଥିବା ହ୍ରଦଗୁଡ଼ିକୁ ଭଲ ଭାବରେ ପଢ଼। ଷ୍ଟାର ଚିହ୍ନ ଦ୍ୱାରା ଦର୍ଶାଯାଇଥିବା ହ୍ରଦଗୁଡ଼ିକ ହେଲା ସୁପିରିୟର, ହ୍ୟୁରନ୍, ଓଣ୍ଟାରିଓ, ମିଚିଗାନ ଓ ଇରି। ସୁପିରିୟର ହ୍ରଦ ଏହି 5ଟି ହ୍ରଦ ମଧ୍ୟରେ ବୃହତ୍ତମ ହ୍ରଦ ଅଟେ। ଦେଖ, ଏହି 5ଟି ଯାକ ହ୍ରଦରୁ ଏ 3ଟି ହ୍ରଦ ଠିକ୍ ଫୁଲର ପାଖୁଡ଼ା ଭଳିଆ ଦେଖାଯାଉଛି। ତା ପାଖକୁ ଲାଗି ଅନ୍ୟ 2ଟି ହ୍ରଦ ମଧ୍ୟ ଅଛି। ଏହି ବୃହତ ହ୍ରଦ ଜଳପଥ ଭାବରେ ପୃଥିବୀ ପ୍ରସିଦ୍ଧ ଅଟେ। ବୃହତ ହ୍ରଦ ଅଞ୍ଚଳରୁ ଟ୍ରେନ୍ ଯୋଗେ ଲୁହାପଥର ପିଟ୍ସବର୍ଗକୁ ଆସିଥାଏ। ଚତୁର୍ଥରେ ଜଳ ସୁଲଭତା ବିଷୟରେ ଜାଣିବା। ପିଲାମାନେ, ଉତ୍ତର ଆମେରିକାର ପ୍ରାକୃତିକ ମାନଚିତ୍ରଟିକୁ ଦେଖ। ସେଥିରେ ନାଲି ରଙ୍ଗର ଷ୍ଟାର ଚିହ୍ନ ଦ୍ୱାରା ସୂଚିତ ହୋଇଥିବା ଓହିଓ, ମୋନୋଗାହେଲା ଏବଂ ଆଲଘେନି ନଦୀରୁ ପ୍ରଚୁର ଜଳ କାରଖାନାକୁ ମିଳିଥାଏ। ତାପରେ ବଜାର ସୁବିଧା ବିଷୟରେ ଜାଣିବା। ଅନତି ଦୂରରେ ଅବସ୍ଥିତ ବଜାର ସୁବିଧା ଯୋଗେଇଛି। ଏଠାରେ ଉତ୍ପାଦିତ ଇସ୍ପାତ ଉଭୟ ଜଳପଥ ଓ ସ୍ଥଳପଥ ଦେଇ ବଜାରକୁ ଆସିଥାଏ। ତାପରେ ଅନ୍ୟାନ୍ୟ ଇସ୍ପାତ ପ୍ରକଳ୍ପ ବିଷୟରେ ଆମେମାନେ ଜାଣିବା। ମାନଚିତ୍ରଟିକୁ ଦେଖ। ପିଟ୍ସବର୍ଗର ଉତ୍ତରକୁ ମୋନଗାହେଲ ଓ ଆଲଘେନି ନଦୀ ଉପତ୍ୟକାର ଏବଂ ଦକ୍ଷିଣକୁ ଓହିଓ ନଦୀ କୂଳବର୍ତ୍ତୀ ନିମ୍ନ ଅଞ୍ଚଳରେ ଏବେ ଖୁବ୍ କମ୍ ସଂଖ୍ୟାରେ ବଡ଼ ବଡ଼ ଇସ୍ପାତ ପ୍ରକଳ୍ପ ରହିଛି। ତାହେଲେ ପଞ୍ଚମରେ ବା ଶେଷରେ ଆମେ ଜାଣିବା ଅନ୍ୟାନ୍ୟ ଶିଳ୍ପ ବିଷୟରେ। ପିଟ୍ସବର୍ଗ ଅଞ୍ଚଳରେ ଇସ୍ପାତ ଶିଳ୍ପ ବ୍ୟତୀତ ଅନ୍ୟାନ୍ୟ ସବୁ କଳକାରଖାନା ରହିଛି। ଏଗୁଡ଼ିକ ଇସ୍ପାତ ବ୍ୟବହାର କରି ସେଥିରୁ ଅନେକ ପ୍ରକାର ଜିନିଷ ପ୍ରସ୍ତୁତ କରିଥାନ୍ତି। ସେଗୁଡ଼ିକ ମଧ୍ୟରେ ପରିବହନ ସରଞ୍ଜାମ, ଭାରୀ ଯନ୍ତ୍ରପାତି ଓ ରେଳଧାରଣା କାରଖାନା ଗଢ଼ି ଉଠିଛି। ପିଲାମାନେ, ଆଜି ଆମେ ପିଟ୍ସବର୍ଗରୁ ଇସ୍ପାତ ନଗରୀ କୁହାଯାଏ ଏବଂ ଏହା କାରଖାନାର ଅବସ୍ଥିତି, କଞ୍ଚାମାଲ ଉପଲବ୍ଧର ସୁବିଧା, ପରିବହନ ସୁବିଧା, ଜଳ ସୁଲଭତା, ବଜାର ସୁବିଧା, ଅନ୍ୟାନ୍ୟ ଇସ୍ପାତ ପ୍ରକଳ୍ପ ଥିବାରୁ ପିଟ୍ସବର୍ଗ ସବୁଠାରୁ ସୁବିଧାଜନକ ସ୍ଥିତିରେ ଥିବା ଲୌହ ଇସ୍ପାତ କେନ୍ଦ୍ର ଅଟେ ଏବଂ ଏହା ଇସ୍ପାତ ନଗରୀ ନାମରେ ମଧ୍ୟ ପରିଚିତ ଅଟେ ଏବଂ ଏହି ଶିଳ୍ପକୁ ନିର୍ଭର କରି ଅନ୍ୟାନ୍ୟ କଳକାରଖାନା ଗଢ଼ି ଉଠିଛି, ସେ ବିଷୟରେ ମଧ୍ୟ ଆମେ ଜାଣିଲେ। ତାହେଲେ ପିଲାମାନେ, ମୁଁ ପୁଣି ଆଗାମୀ ପର୍ଯ୍ୟାୟରେ ତୁମମାନଙ୍କ ପାଖକୁ ଆସିବି। ତାହେଲେ ମୁଁ ରହୁଛି, ଧନ୍ୟବାଦ।